ଜୟ ଜଗନ୍ନାଥ। ଆଜିର ପ୍ରଶ୍ନ ହେଲା, ରାଧା କାହିଁକି କୃଷ୍ଣଙ୍କୁ ଚୋର ବୋଲି କହିଲେ? ସତରେ କ'ଣ ଯଶୋଦାନନ୍ଦନ କୃଷ୍ଣ ଚୋର ନା ସାଧୁ? ଯଦି ସେ ସାଧୁ ହେଇଥିଲେ, ରାଧା କାହିଁକି ତାକୁ ଚୋର ବୋଲି କହିଲେ? ଯୋଉ କୃଷ୍ଣ ରାଧାଙ୍କର ପାଦକୁ ଧରିଥିଲେ, ସେଇ ରାଧା ଆଜି କୃଷ୍ଣକୁ କାହିଁକି ଚୋର ବୋଲି କହିଲେ? ରାଧାଙ୍କର ପାଦକୁ କେତେବେଳେ ଧରିଥିଲେ? ମୁଁ କହୁଛି ଆଜ୍ଞା, ଯେତେବେଳେ ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦ ଲେଖୁଥିଲେ, ଗୀତ ଗୋବିନ୍ଦ ଲେଖୁ ଲେଖୁ ଗୋଟିଏ ପଦ ସେ ଲେଖିଛନ୍ତି। ସେ ପଦ କ'ଣ ନା, ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। ସ୍ମର ମାନେ କନ୍ଦର୍ପ। କନ୍ଦର୍ପର ଗରଳ ଜ୍ୱାଳାକୁ ଖଣ୍ଡନ କରିବା ନିମନ୍ତେ କୃଷ୍ଣ ଯାଇ ରାଧାଙ୍କ ପାଦକୁ ଧରି ପକେଇଲେ। କନ୍ଦର୍ପର ଆଜ୍ଞା ପାଞ୍ଚଟା ବାଣ ଅଛି। କ'ଣ ସେ ବାଣ ନା, ଅରବିନ୍ଦ ମଶକଞ୍ଚ ଚିତଞ୍ଚ ନବମଲ୍ଲିକା ନୀଳତ ପଳତେ ପଞ୍ଚତେ ପଞ୍ଚ ବାଣସ୍ୟ ଇତି ସାୟକା। କନ୍ଦର୍ପ ବାଣରେ ପ୍ରପୀଡ଼ିତ ହୋଇ କୃଷ୍ଣ ରାଧାଙ୍କର ପାଦକୁ ଧରି କହିଲେ, ଗୋ ଚାରୁଶୀଲେ, ତମେ ତମ ମୁଖରୁ ମତେ ମଧୁପାନ କରିବାକୁ ଦିଅ। ତେବେ ଯୋଉ କୃଷ୍ଣ ରାଧାଙ୍କୁ ଏତେ ଭଲ ପାଉଥିଲେ, ପାଖରୁ ଦଣ୍ଡେ ହେଲେ ଛାଡ଼ୁ ନଥିଲେ, ସେହି କୃଷ୍ଣଙ୍କୁ ଆଜି ରାଧା ଚୋର ବୋଲି କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, କୃଷ୍ଣ କହିଲେ ଆପଣମାନେ କ'ଣ ବୁଝୁଛନ୍ତି ନା, ଆକର୍ଷୟତି ଇତି କୃଷ୍ଣ। ଯିଏ ସମସ୍ତଙ୍କୁ ଆକର୍ଷଣ କରେ ସେ ହେଉଛନ୍ତି କୃଷ୍ଣ। ଆଉ କୃଷ୍ଣ, କୃ ହେଲା ପୁରୁଷ, ଶୃଣ ମୂର୍ଦ୍ଧନ୍ୟଶରେ ଣ ଦିଆଯିବାରୁ ଶୃଣ ହେଉଛି। ଶୃଣ ଉଚ୍ଚାରଣ କଲାବେଳେ ଅ ଆସୁଛି, ତେଣୁ ସେଇ ଶୃଣ ହେଲେ ନାରୀ। ନାରୀ ହେଲେ କିଏ? ରାଧା। ଆଉ ପୁରୁଷ ହେଲେ କିଏ? କୃଷ୍ଣ। କୃଷ୍ଣ ହେଉଛନ୍ତି ପରମ, ରାଧା ହେଉଛନ୍ତି ଜୀବ। ତେଣୁ ଏ ଜୀବ ପରମର ଇଏ ହେଉଛି ଖେଳ ଘର। ଜୀବ ସର୍ବଦା ହେଉଛି ଅସ୍ଥିର, ପରମ ହେଉଛି ସ୍ଥିର। ଯେଉଁଭଳି ପୃଥିବୀ ସ୍ଥିର, ସୂର୍ଯ୍ୟ ତାଙ୍କ ଚାରିକଡ଼େ ପ୍ରଦକ୍ଷିଣ କରନ୍ତି, ସେହିପରି ଇଏ ପିଣ୍ଡ ଭିତରେ ଯେଉଁ ପରମ ଅଛନ୍ତି, ସେ ପରମ ସ୍ଥିର ହିସାବରେ, ସ୍ଥାଣୁ ହିସାବରେ ଅଛନ୍ତି। ଆଉ ଜୀବର ମନ ଚାରିଆଡ଼ିକି ଡାକୁଛି, ଜୀବ ଚାରିଆଡ଼େ ସେ ଖେଳୁଛି। ତେଣୁ ନିଜେ କୃଷ୍ଣ ତାଙ୍କ କଳ୍ପନାରୁ ରାଧାଙ୍କୁ ସୃଷ୍ଟି କଲେ ଏବଂ ସେହି ରାଧାଙ୍କୁ କୋଳରେ ସେ ଧାରଣ କରିଛନ୍ତି। ଇଏ କଳ୍ପନା ରୂପୀ ରାଧା କୃଷ୍ଣଙ୍କ କୋଳରେ ଶୋଭା ପାଉଛନ୍ତି। ତେଣୁ ସେଇଥିପାଇଁ ରାଧା କୃଷ୍ଣଙ୍କୁ ଯୁଗଳାଙ୍ଗ ମୂର୍ତ୍ତି ବୋଲି କୁହାଯାଏ। ତାଙ୍କର ପ୍ରେମ ହେଉଛି ଅପ୍ରାକୃତ ପ୍ରେମ। ବିଦଗ୍ଧ ଚିନ୍ତାମଣି କାବ୍ୟରେ ଭାଲିଆ କବି ଅଭିମନ୍ୟୁ ସାମନ୍ତ ସିଂହାର ସେ କହନ୍ତି ଯେ, କ'ଣ କହିଲେ ଆଜ୍ଞା ନା, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରି, ଆଦି ଅନାଦି କାରଣ ନିର୍ଗୁଣ ସର୍ଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ଆଜ୍ଞା, ରାଧାକୃଷ୍ଣଙ୍କର ପ୍ରେମ ହଉଛି ଅପ୍ରାକୃତ ପ୍ରେମ, ଯୋଉ ପ୍ରେମରେ ସୀମା ନଥାଏ। କୃଷ୍ଣ ରାଧାଙ୍କୁ ଏତେ ଭଲ ପାଉଥିଲେ ଯେ ଇଏ ସଂସାରରେ ଆଉ କେହି କାହାକୁ ଏତେ ଭଲ ପାଉନଥିବେ। ତେଣୁ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡିଓଟି ଶ୍ରବଣ କରିବା, ରାଧା କାହିଁକି କୃଷ୍ଣଙ୍କୁ ଚୋର ବୋଲି କହିଲେ। ହଁ ଆଜ୍ଞା, ଏହି ଭିଡିଓଟି ଶ୍ରବଣ କରିବା ପୂର୍ବରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହା ମୋର ବିନମ୍ର ଅନୁରୋଧ। ଦିନେ ରାଇ ବିନୋଦିନୀ ସତୀ ଶିରୋମଣି ରାଧା କୃଷ୍ଣଙ୍କ ପାଖରେ ପହଞ୍ଚିଲେ।
ରାଧେ ଚୌର୍ଯ୍ୟମ ଗୁଣାସି କେଶବ ଧନମ କିନ୍ତେ ପରସ୍ୟୈ ଦଦା। ଅର୍ଥାତ୍ ରାଧା କହିଲେ, ହେ କେଶବ, ତମେ ହଉଛ ଚୋର। ଇଏ ଗୋପପୁରରେ ତମକୁ ସମସ୍ତେ ଚୋର ଚୋର ବୋଲି କହୁଛନ୍ତି। କାହିଁକି ନା ଆଉ ଗୋଟିଏ ଶ୍ଳୋକ ମୁଁ ଆଜ୍ଞା ଉଦ୍ଧାର କରୁଛି। ଦେଖନ୍ତୁ, ଶ୍ଳୋକଟା କେଡ଼େ ସୁନ୍ଦର ହେଇଛି। ଷୋଡ଼ଶ ଅକ୍ଷରରୁ ଶ୍ଳୋକ ସୃଷ୍ଟି ହୁଏ। ବ୍ରଜେ ପ୍ରସିଦ୍ଧ ନବନୀତ ଚୋରମ ବ୍ରଜାଙ୍ଗନାନାମ ଦୁକୁଳମ ଚୋରମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟ ପୁରୁଷଂ ନମାମି। ରାଧା କହିଲେ, କୃଷ୍ଣ, ତମେ ଘର ଘରକା ପଶି ସବୁ ଲବଣୀକି ଚୋରି କରିକି ଖାଇଛ। ସମସ୍ତେ କହୁଛନ୍ତି ଯଶୋଦା ପୁଅଟା ଚୋର, ସେ ତା ମା କଥା ମାନୁନି, ସବୁବେଳେ ଅଝଟ କରୁଛି, ପର ଘରକୁ ଲବଣୀ କ୍ଷୀର ଚୋରି କରିକି ଖାଉଛି। ତେଣୁ ମୁଁ ଏକା କହୁନି, ଇଏ ଗୋପପୁରର ସବୁ ଗୋପାଳୁଣୀ ମାନେ ତମକୁ ଚୋର ବୋଲି କହୁଛନ୍ତି। ଆଉ ଦୁକୁଳ ଚୋରମ, ଦୁକୁଳ ମାନେ ବସ୍ତ୍ର। ଯେତେବେଳେ ଗୋପାଳୁଣୀ ମାନେ ଯମୁନାକୁ ସ୍ନାନ କରିବା ପାଇଁ ଯାଆନ୍ତି, ସ୍ନାନ କରୁଥିବା ସମୟରେ ତମେ ତାଙ୍କର ବସ୍ତ୍ର ଗୁଡାକ ନେଇକି କଦମ୍ବ ଗଛ ଉପରେ ରଖ, ତେଣୁ ତମକୁ ବସ୍ତ୍ର ଚୋର ବୋଲି ମଧ୍ୟ କୁହାଯାଏ। ଆଉ ଦୁକୁଳ, ଆହୁରି ମଧ୍ୟ ଦିଟା କୂଳକୁ ତମେ ଚୋରି କରିଛ। ସେ ଦିଟା କୂଳ କଣ ନା, ଦେବକୀଙ୍କ ଗର୍ଭରୁ ଜନ୍ମିଲ, ଯଶୋଦାଙ୍କ କୂଳରେ ବଢିଲ। ଯଶୋଦାଙ୍କର ଗୋଟିଏ କୂଳ ଆଉ ଦେବକୀଙ୍କର ହେଲା ଗୋଟିଏ କୂଳ। ଏଇ ଦିଟା କୂଳକୁ ତମେ ଚୋରି କରିଛ। ଆହୁରି ମଧ୍ୟ ରାଧା କହିଲେ, ହେ କେଶବ, ତମେ ମୋର ଚୋରା ଚୋରା ନେତ୍ରକୁ ଚୋରି କରିଛ, ମୋର ଚାହାଣୀକି ତମେ ଚୋରି କରିଛ। ନାରୀମାନଙ୍କ ନେତ୍ରକୁ ମୃଗାକ୍ଷୀ ବୋଲି କୁହନ୍ତି, ମୋର ମୃଗ ନେତ୍ର ଯୋଡ଼ିକ ତମେ ଚୋରି କରିଛ। ଆଉ କଟି, ନାରୀମାନଙ୍କର କଟିକୁ ସିଂହ କଟି କହନ୍ତି, ତମେ ମୋର ସିଂହ କଟିକି ଚୋରି କରିଛ। ମୋର ଗତି, ନାରୀମାନଙ୍କର ଗତିକି ହସ୍ତି ଗତି କହନ୍ତି, ମୋର ହସ୍ତି ଗତିକି ଚୋରି କରିଛ। ଆଉ ସବୁଠାରୁ ବେଶୀ ଚୋରି କରିଛ, ମୋ ମନ ଚୋରି କରିଛ। ତେଣୁ ତମଠାରୁ ଗୋପପୁରରେ ଆଉ ବଡ଼ ଚୋର କେହି ନାହାନ୍ତି। ରାଧା ଯେତେ କହିଲେ ସୁଧା କୃଷ୍ଣ ଆଉ କର୍ଣ୍ଣପାତ କଲେନି, ରାଧାଙ୍କର କଥାରେ ଆଉ କୌଣସି ପ୍ରତିବାଦ ଦେଲେନି, ଖାଲି ହସିବାରେ ସିଏ ଲାଗିଲେ। ତେବେ ଏଇ ସବୁ କାରଣ ଯୋଗୁଁ ଆଜି ରାଇ ବିନୋଦିନୀ ରାଧା କୃଷ୍ଣଙ୍କୁ ଚୋର ବୋଲି କହିଥିଲେ। ହଉ ଆଜ୍ଞା, ଆଜି ଆପଣମାନେ ଏ ଭିଡିଓଟି ଶୁଣୁଥିବା ଯୋଗୁଁ ଆପଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।